ଏଇ ପବନ ଦଉଛି, ଥଣ୍ଡା। ସାନକୁ କିଛି ପିନ୍ଧେଇବିନି? ଟୋପି ତାର ଅଛି ସେଇ ସାର୍ଟରେ ପରା। ହଉ, ଠିକ୍ ଅଛି, ତମେ ଗଲାବେଳକୁ ନହେଲେ 10ଟା ବେଳକୁ ମୁଁ ଦେଇଦେବ। ତ ଏଇଠି 9ଟା ପରେ ହେଲାଣି। ତ ଠିକ୍ ଅଛି, ସାନର ଆଜି ସ୍କୁଲରେ ଫଙ୍କସନ୍ ଅଛି, ତ ଆମେ ସମସ୍ତେ ବାହାରି ପଡ଼ିଲୁ। ତ ଏବେ ମୁଁ ଫାଇନାଲି ଚାଲିଲି। ଏଥିରେ ସବୁ ମୁରୁଜ ହଙ୍କା ଧରିଦେଇଛି। ଆସିଲୁ ଝିଅ, ଡେରି ହେଉଛି। ତ ଚାଲ, ସ୍କୁଲରେ ଯାଇ ଦେଖା ହେବା କେମିତି କ'ଣ ହେଉଛି ମୁରୁଜ ସବୁ। ଯେମିତିକି ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ, ତ ଏଇଠି ଆମମାନଙ୍କର ୱାନ୍ ଲେଗ୍ ରେସ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଯେମିତିକି ଜେଣ୍ଟସମାନଙ୍କର ଥିଲା, ସବୁ ବାପାମାନଙ୍କର ଥିଲା। ତ ବାପାମାନେ ଯାହା ପଡ଼ିକି ଅବସ୍ଥା ଯାହା ଢିଲା ହେଇଛି। ତ ଆମମାନଙ୍କର ଏମିତି ଚାଲିଥିଲା। ଚାଲିଥିଲା ଭିତରେ ବାସ୍ ମୁଁ ଦୌଡ଼ିକି ଗଲାବେଳେ ମୋର ଏତେ ଜୋରେ ବାଜିଗଲା, ଆପଣମାନେ ବିଶ୍ୱାସ କରିପାରିବେନି। ଆମ ବୁଢ଼ା ଆଙ୍ଗୁଠି ପୁରା ଫାଟି ଯାଇଥିଲା। ଫାଟିଗଲା ବେଳକୁ ଯେତେବେଳେ ମୁଁ ଦେଖିପାରୁଥିବି, ଅଧାରୁ ହିଁ ବନ୍ଦ କରିଦେଲି ଦୌଡ଼ିବା। ଆଉ ମୁଁ ମୋର ଗୋଡ଼ ଭିତରେ ପୁରା କ'ଣ ହେଇଗଲା, ମୁଁ କିଛି ଜାଣିପାରିଲିନି। ତଥାପି ମୋ ମନରେ ଆଶା ଥିଲା ଯେମିତିକି ନା ଭାଗ ନେଇଛି ମାନେ ଖେଳିବି। ଆଉ ମ୍ୟୁଜିକ୍ ଚେୟାର ବି ଟ୍ରାଏ କଲି। ତ ମ୍ୟୁଜିକ୍ ଚେୟାରରେ ଏମିତି ତ ହାର ଜିତ ଲାଗି ରହିଥାଏ। ବାକି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖ, ତାପରେ ମୁଁ
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ, ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ। ନିଦ ହୁଏ ନାହିଁ, ରାତି ପାଇଯାଏ, ଦେହ ସାରା ବାସ୍ନା ଖେଳିଯାଏ। ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ, ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ। ନିଦ ହୁଏ ନାହିଁ, ରାତି ପାଇଯାଏ, ଦେହ ସାରା ବାସ୍ନା ଖେଳିଯାଏ।
ତ ଏଇଠି ଆପଣମାନେ ଯେମିତିକି ଦେଖୁଛନ୍ତି, ମୁଁ ରଙ୍ଗୋଲି କମ୍ପିଟିସନ୍ ଭାଗ ନେଇଥିଲି। ତ ମୁଁ ରଙ୍ଗୋଲି ବାସ୍ କରିଚାଲିଥିଲି ଆଉ ମୋର ହାତ ଏତେ ଜୋରେ ଥରୁଥିଲା ଥରୁଥିଲା, ମୁଁ ବିଲିଭ୍ ବି କରିପାରୁନଥିଲି ନା ମୁଁ ମୁରୁଜ ବେଷ୍ଟ କରିପାରିବି ବୋଲି। ବଟ୍ ମୁଁ କାହାର ବି କିଛି ଦେଖୁନଥିଲି, କିନ୍ତୁ ମୁଁ ମୋର ଖାଲି କରିଚାଲିଥିଲି। ବାକି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ମୋର ରଙ୍ଗୋଲି କେମିତି ଥିଲା, ବେଷ୍ଟ ହେଇଥିଲା କି ନାହିଁ। ତ ଆପଣମାନେ ନିଶ୍ଚୟ ନିଶ୍ଚୟ ପ୍ଲିଜ୍ ପ୍ଲିଜ୍ ମୋ ପାଇଁ ଗୋଟିଏ କମେଣ୍ଟ ଦେଇଦିଅନ୍ତୁ। ବାସ୍, ମୁଁ ବହୁତ ଖୁସି ମନେ କରିବି।
ମାନଙ୍କୁ ଭିଡ଼ିଓର ଏଣ୍ଡରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ଗୁଡ଼ାକ ଦେଇଛି, ତ ଖୁସି।
जजेस के लिए वेट कर रहे हैं। जजेस के लिए मानना पड़ेगा। तो कोई भी बाद में कंप्लेन मत कीजिए, सबके लिए प्राइस रहेगा कंपलसरी प्राइस। नेम सबका नोट कर लीजिए। विनय मोहंती, कांति दास।
କରିଛି।
दोनों का पोजीशन सेम है, 7 and 9।
Mahanta, Rojalin Mohapatra third position. ତ ଥାର୍ଡ ପୋଜିସନ୍ ଦୁଇ ଜଣ ହେଲେ ସୁନୀତା ସାହୁ, ରୋଜାଲିନ ମହାପାତ୍ର। ଏବେ ସେକେଣ୍ଡ ପୋଜିସନ୍ ପଳନ୍ତୁ। କିଏ roll number?
Serial number
Sunita Sahu, Rosalin Mohapatra. ବସିଲାନି।
चलिए चलिए।
ଫାର୍ଷ୍ଟ ସୁନୀତା ସାହୁ।
जी, serial number 1 is second position. आप भी थोड़ा आ जाइए। ये इसमें मुझे तो मालूम नहीं था, तो लेकिन देख रहा हूँ कि कृष्ण भगवान का। आइए, थोड़ा इधर आइए। बंसी पकड़ के यही आंख बंद करके बंसी ये कर रहे हैं।
ମ୍ୟାଡ଼ାମ, କିଏ ଆଉ ସବୁ ରହିଲେ? ସେକେଣ୍ଡ କିଏ? ସାଇନ୍ସ। ଥାର୍ଡ
उनका पोजीशन है।
ସେ କଣ କଲେ, ସୁଜାତା ମ୍ୟାମ୍ ଯୋଉ ସିରିଏଲ ନମ୍ବର ୟା ଉପରେ ଅନୁସାରେ ଲେଖିଛନ୍ତି, ସବୁ ଭୁଲ ଭାଲ ଲେଖିଛନ୍ତି।
ଆଉ ସେ ଭବେଶ ମମି, ଅର୍ଚିତା ମମି, ଅର୍ଚିତା ମମି ଏଠି ବସିଛନ୍ତି।
ଆମେ ଜାଣିବୁ କାହିଁକି?
ଆଉ ଗୋଟେ ଦରକାର।
कंसोलेशन प्राइज भी है। आप इतना मेहनत करके पूरा होल डे आपका टाइम दिया है, इसलिए।
बस जल्दी आए, बस बस 2 मिनट।
ମ୍ୟାଡ଼ାମ, କ'ଣ ହେଲା? ଆପଣ ବସିଛନ୍ତି, ମନ ଦୁଃଖ କି?
ଟିକେ ନେଲ।
ସେପାକୁ ଆଉ କିଛି ଯାଉନାହାନ୍ତି ଭାରି ସେପାକୁ।